ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାଥି କିଛି ନୂଆ ଖବର ନେଇକିରି। ଆଉ ଆପଣମାନେ ଜାଣିଛନ୍ ଯେନ୍ଟାକି ମୁଖ୍ୟ ଧାରାର ନ୍ୟୁଜ୍ ପେପର ହଉ କି ମୁଖ୍ୟ ଧାରାର ନ୍ୟୁଜ୍ ଚ୍ୟାନେଲ୍ ଯେନ୍ଟା ଆପଣମାନଙ୍କର ସାମ୍ନାଥି ଯେନ୍ ଖବର ନି ଆନତ ୟା ଆନଲେ ବି ଉଚିତ ବିଶ୍ଳେଷଣ ଯେନ୍ ଖବରଟା ନି ପାଏ, ସେ ପ୍ରକାର ଖବର ମୁଇଁ ସବୁବେଳେ ନେଇକିରି ଆଏସି। ଆଉ ଆଏଜ୍ ହେନ୍ତା ଫେର୍ ଗୋଟେ ବିଷୟବସ୍ତୁ ମୁଇଁ ନେଇକିରି ଆସିଛେଁ। ଆଏଜ୍ ତ ମୁଇଁ ଭାବିଥିଲି ଯେ ଗୋଟେ ଅନ୍ୟ ଭିନ୍ନ ବିଷୟ ଥି ଇ ଭିଡ଼ିଓଟା କରବି କହିକିରି, କିନ୍ତୁ କାଲି ଗୋଟେ ଘଟଣା ଯେନ୍ଟା ଘଟିଗଲା ସେଟା ମୋର୍ ମନ ଥି ଗଭୀର ଆଘାତ ଦେଲା ବାଗିର କଥା ଏ। ସେଥିର୍ଲାଗି ମୁଇଁ ବାଧ୍ୟ ହେଲି ଆଜ ପୁନର୍ବାର ସେ ବିଷୟରେ, ଯାର୍ ଘଟଣା କାଲି ଘଟି ଯାଇଛେ ସେ ବିଷୟରେ ମୁଇଁ ଏ ଭିଡ଼ିଓଟା ଇଏ ତିଆରି କରିକେ ଯାଏ। ଯେନ୍ତା ଆପଣମାନେ ଜାଣୁଥିବେ ବନ୍ଧୁଗଣ ଯେ ଗତକାଲି ଇ ବ୍ରିଜ୍ ଉପରେ, ଯେନ୍ଟାକି ଆପଣମାନେ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ ବାଇପାସ୍ ଆଗାଡ଼େ ଯେନ୍ ଇ ବ୍ରିଜ୍ ଅଛେ, ଯେନ୍ଟାକି ଦେଇକିରି ଆପଣମାନେ MCL ଆଡ଼େ ଯାଉଛନ୍, ସେ ବ୍ରିଜ୍ ଉପରେ କାଲି ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଯାଇଛେ। ଆଉ ସେଇଟା ବହୁତ ମାତ୍ରାରେ ମୋର୍ ମନ କାଣା ସମସ୍ତଙ୍କର ମନକେ ଆନ୍ଦୋଳିତ କରିଛେ। ସେଥିରେ ଜଣେ ଲୋକର ମୃତ୍ୟୁ ଘଟିଛେ, ଆଉ ତାର ପରିବାର ଛୁଆର ହାତ ଛିଡ଼ି ଯାଇଛେ, ଆଉ ତାଙ୍କ ସ୍ତ୍ରୀ ସାମାନ୍ୟ ଆଘାତ ପ୍ରାପ୍ତ ଅଛନ୍। କିନ୍ତୁ ଦେଖୁନ୍, ଆମେ କିଛି ଦିନ ଆଗରୁ ଇ ବିଷୟ ଥି ଯେନ୍ଟାକି ରୋଡ଼ ଖରାପ ଅଛେ କହିକିରି, ଯେନ୍ MCL road ଖରାପ ଅଛେ କହିକିରି ଆମେ ନ୍ୟୁଜ୍ କରିଥିଲା, ଆଉ ଆକ୍ସିଡେଣ୍ଟ ବିଷୟରେ କଥା ବି ହେଇଥିଲା ଯେ କେନ୍ତା ଗୋଟେ ଗୋଟେ ଘରର ଜୀବନ ଦୀପ ଲିଭି ଯାଉଛେ ଆଉ ସେ ଘରଟା ବେସାହାରା ହଉଛନ୍। ଆଉ ତାର ସଦ୍ୟ ଉଦାହରଣ କାଲି ଆମକେ ଦେଖିକା ଯେ ମିଲଛେ, ଯେନ୍ଟାକି ଇ ବ୍ରିଜ୍ ଉପରେ, ଯେନ୍ତା ଆପଣମାନେ ନିଶ୍ଚିତ ଭାବରେ ସେ ଭିଡ଼ିଓ ତ ମୁଇଁ ଦେଖେଇ ନି ପାରେ, ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଯେ କେନ୍ତା ଗୋଟେ ଜୀବନଟା କେନ୍ତା ପୁରା ରୋଡ଼ରେ ମିଶି ଯାଇଛେ, ଆଉ ତାହାର ତାର ସ୍ତ୍ରୀ ସାମ୍ନାରେ ହିଁ ସେ ଘଟଣା ଘଟିଛେ, ଛୁଆ ସାମ୍ନାରେ ହିଁ ସେ ଘଟଣା ଘଟିଛେ। ଦେଖୁନ୍, ଗୋଟେ ଗୋଟେ ଜୀବନ, ଗୋଟେ ଗୋଟେ ପରିବାର କେନ୍ତା ସର୍ବଶାନ୍ତ ହେଇଛନ୍। ଇଟା ହଉଛେ ପୁରା କଟୁ ସତ୍ୟ। କିନ୍ତୁ ଇତାର ଆମେ ଦୋଷୀ କାହାକେ କହମା ବନ୍ଧୁଗଣ? ଯେନ୍ ଆମର ଯେନ୍ ରୋଡ଼ ଅଛେ, ଏଇ ଯେନ୍ ପ୍ରାୟ MCL ତକ୍ 40 କିଲୋମିଟର ରୋଡ଼ ଯେନ୍ ଅଛେ, ଇ ରୋଡ଼ ଥି ବାରମ୍ବାର ଦୁର୍ଘଟଣା ହଉଛେ। ଆଉ ଦୁର୍ଘଟଣା କାରଣ ହଉଛେ ରୋଡ଼ ଯେନ୍ ଅଛେ ତାର ଅବସ୍ଥାଟା ପୁରା ଶୋଚନୀୟ ହେଇ ପଡ଼ିଛେ। ବାରମ୍ବାର ଇତାର ଉପରେ ଲୋକମାନେ ଅଭିଯୋଗ ବି କରୁଛନ୍, ହେଲେ ବି ତାର ସୁଫଳ କିଛି ନି ମିଲି ପାରବାର୍। ଆପଣମାନେ ଦେଖୁନ୍, ଯେନ୍ତାକି MCL ନୁ ଡେଲି ପ୍ରାୟ 3000 ନୁ 4000 ଟ୍ରକ୍ ବାହାରୁଛେ। ଆପଣଙ୍କର 18 ଚକିଆ, 15 ଚକିଆ ହେନ୍ତା କହିକିରି ଏତ୍କି ଗାଡ଼ି ବାହାରୁଛେ। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଆଉ ସେ ବିଷୟରେ ନିଶ୍ଚିତ ଭାବରେ ଆପଣମାନେ ଜାଣୁଥିବେ। ଆପଣ ଦେଖୁନ୍ ବନ୍ଧୁଗଣ, ଆମେ ଯେନ୍ ଆଲୋଚନା କରଲା, ଯେନ୍ଟାକି ବନପାଲିରେ ଆପଣ ରୋଡ଼ ଦେଖିଲେ କେନ୍ ପ୍ରକାର ହେଇଛେ, ଆପଣ ଦେଖିଲେ ମହୁଲପାଲିରେ କେନ୍ ପ୍ରକାର ହେଇଛେ। ଆଉ ମୁଇଁ କହିଲି ବି ଯେନ୍ ଗୋଟେ ବନ୍ଧୁ ଯେନ୍ ଫଟୋ ଛାଡ଼ିଥିଲେ, ଆଜ ବି ମୁଇଁ ଦେଖିଲି ସୋସିଆଲ ମିଡ଼ିଆରେ ଜଣେ ବନ୍ଧୁ ଫଟୋ ଛାଡ଼ିଛନ୍ ଯେ କେନ୍ତା ସେ ରୋଡ଼ର ଅବସ୍ଥା ଅଛି। ଆଉ ଭୁକ୍ତଭୋଗୀ ସବୁବେଳେ ସେ ଏରିଆର ଲୋକ ହଉଛନ୍, ହେମଗିର ବ୍ଲକର ଲୋକ ଯେତେବେଳେ ସୁନ୍ଦରଗଡ଼କେ ଆଉଛନ୍ କୌଣସି କାମରେ, କିଏ ଚାକିରି ବି କରୁଛେ, ସୁନ୍ଦରଗଡ଼ ଡେଲି ଜାନା ଆନା କରୁଛେ, ଆପଣ ଦେଖନ୍ତୁ ଘଣ୍ଟା ଘଣ୍ଟା ଧରିକିରି ଜାମ୍। ମୁଁ ପୁନର୍ବାର ସେ କଥାଟା କହିବି ବନ୍ଧୁଗଣ ଯେ ଆମେ କାଇଁ ଏଥିର୍ଲାଗି ଟ୍ୟାକ୍ସ ଦଉଛୁ ଯେ ଏନ୍ତା ଇ ଭିଡ଼ ରୋଡ଼ ଥି ଯିମୁ କହିକିରି, ଏନ୍ତା ଢୁଡ଼ାଖାଲ ରୋଡ଼ ଥି ଯିମୁ କହିକିରି, ଆଉ ଏନ୍ତା ଧନ ଜୀବନ ସବୁବେଳେ ନଷ୍ଟ ହଉଥିବା କହିକିରି? ଇତାର ଲାଗି ଦାୟୀ କିଏ? ଯେନ୍ ପରିବାର କାଲ ସର୍ବଶାନ୍ତ ହେଇଗଲା, ସେ ତାର ଲାଗି ଦାୟୀ କିଏ? ଆଉ ଇତାର ଲାଗି ତାଙ୍କେ କାଣା ପ୍ରାପ୍ୟ ମିଲବା? ସେ ଯେନ୍ ଜୀବନ ହରାଲେ, ତାଙ୍କର ତ ଜୀବନ ତ ସରିଗଲା, ସେ ଛୁଆର ଭବିଷ୍ୟତ କାଣା ହେବା ଯଦି ଏଖେନ୍ ବଞ୍ଚିଛେ ସେ ଛୁଆ? ସେ ଯେନ୍ ସ୍ତ୍ରୀ ଯେନ୍ ବିଧବା ହେଇଗଲେ, ସେ ତାଙ୍କର ଭବିଷ୍ୟତ କାଣା ହେବା? ସେ ତାର ବିଷୟରେ କହେବା କିଏ? କିଏ ଆମର ଯେନ୍ ସ୍ଥାନୀୟ ଜିଲ୍ଲାପାଳ ଅଛନ୍ ସେ ତାର ଉପରେ ଉତ୍ତର ରଖବେ, କି ଆମର ଯେନ୍ ସ୍ଥାନୀୟ ଯେନ୍ ପୋଲିସ SP ଅଛନ୍ ସେ ତାର ଉପରେ ଉତ୍ତର ରଖବେ, ନା MCLର GM ଉତ୍ତର ରଖବେ, ନା ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ଯିଏ ଅଛନ୍ ଆମର ଏରିଆର ରାଉରକେଲାର, ସେ ତାର ଉପରେ ଉତ୍ତର ରଖବେ? କାଁ ଯେ ମୁଇଁ ଏତ୍କି ଲୋକର ନାଁ ଧରଲି, ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ସଂଗଠନର ନାଁ ମୁଇଁ କହିବି, ନାଁ ତ ନି କହେ, କିନ୍ତୁ ମୁଇଁ ଇଙ୍ଗିତ କହି ଦଉଛେଁ ଯେ ଯେନ୍ ସଂଗଠନ MCLରେ ଜୋର ଲଗେଇକିରି କହୁଛନ୍ ଯେ ଆମେ ଏନେ ଟ୍ରାଫିକ୍ ସମସ୍ୟା ବୁଝୁଛୁଁ କହିକିରି, ଆଉ ଠିକ୍ ଭାବେ ଗାଡ଼ି କେନ୍ତା ବାହାରି ପାରବା ସେଟା ଆମକେ MCL ଦାୟିତ୍ୱ ଦେଇଛେ କହିକିରି କହୁଛନ୍, ସେ ସଂଗଠନ କାଁ ବୁଝବା ଇ ଯେନ୍ ପରିବାରର କଥା? ଆପଣ ଦେଖୁନ୍ ଯେ ପଇସା କମାବାର ଲୋକ ପଇସା କମଉଛନ୍, ଲେକିନ୍ ଯେତେବେଲେ ଜୀବନ ଜଣଙ୍କର ଭାଗି ଦଉଛେ, ଯଦି ଘର ତାର ସର୍ବଶାନ୍ତ ହେଇଯାଉଛେ, ସେତେବେଲେ ସେମାନେ ପଛଘୁଞ୍ଚା ଦେଇଛନ୍। ତାଙ୍କର ଲାଗି କିଏ ଆଗକେ ଯାଉଛେ କି କିଏ କହିଛନ୍ ଯେ ଇ ତାଙ୍କର ସାଙ୍ଗେ ପରିବାର ସାଙ୍ଗେ ଠିଆ ହେଇଛନ୍ କହିକିରି? ଆପଣ ଦେଖୁନ୍ ଯେ କେନ୍ ପ୍ରକାର ଲୋକ।
ମାନେ ନିଜେ ପଇସା କମାବେ, କିନ୍ତୁ ଅନ୍ୟ ଲୋକର ଜୀବନ ସେଥିର୍ ଲାଗି ଯିବା, ଏଇଟା କେତେ ଦୂର ମାନେ ଠିକ୍ କଥା ଆପଣ କହୁନ୍? ଆପଣ ଦେଖୁନ୍, ଏଖେନ୍ ବହୁତ ଟ୍ରକ୍ ବାଲା ମତେ ଏଇଟା ଗାଇଲ ଦଉଥିବେ ବି ଭିଡ଼ିଓ ଦେଖିକିରି ଯେ ଟ୍ରକ୍ ବାଲାର ଏଗେନଷ୍ଟ କହୁଛେ। କିନ୍ତୁ ବନ୍ଧୁଗଣ, ଆପଣ ଟ୍ରକ୍ ମାଲିକ ହେଇଥାଇ ପାରନ୍ତ, ଆପଣ MCL ଥି ଆପଣଙ୍କର ଜୋର ଥାଇପାରେ, ଆପଣ ପଇସା ବି କମଉଥିବେ, କିନ୍ତୁ ଆପଣ ଦେଖୁନ୍, ଆପଣ ପଇସା କମାବେ କହିକିରି ଗୋଟେ କାଲ ଜୀବନଟେ ଗଲା, ସେତାର ଲାଗି ଦାୟୀ କିଏ? ମୁଇଁ ଯେନ୍ତା କହିଲି, ଜିଲ୍ଲାପାଳ, ଜିଲ୍ଲାର ଆମର ପୋଲିସ SP, ଯେନ୍ତା ଡେପୁଟି ଡାଇରେକ୍ଟର ମାଇନ୍ସ, GM MCL, ତାରପରେ ଆପଣଙ୍କର ସଂଗଠନ ଯେନ୍ ମୁଇଁ କହୁଛେଁ, ଇ ମାନଙ୍କର ଇମାନେ କାଁ ଯେ ଦାୟୀ ଆତ, ଆଉ ସେମାନେ କାଁ ଯେ ମାନେ SP ହଉ କି କଲେକ୍ଟର ହଉ ୟା ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ହଉ ୟା GM Basundhara ଏରିଆର ହଉ, ତାଙ୍କର ଦରମାନୁ ଆକ୍ଚୁଆଲି ପଇସା କଟବାର କଥା ଆଉ ଇ ପରିବାରକେ ଉଚିତ ପ୍ରାପ୍ୟ ମିଲବାର କଥା। କାଲ୍ ଯଦି କିଏ ଲୋକାଲ ଲୋକ ହେଇଥିତା ଆଉ କିଏ ଯଦି ଜାଣାଶୁନା ଲୋକ ହେଇଥିତା, ହେଲେ ନିଶ୍ଚିତ ଭାବରେ ଆପଣ ବି ମୋର କଥାରେ ଏକମତ ହେବେ ବନ୍ଧୁଗଣ ଯେ କାଲ ରାସ୍ତା ରୋକ ହେଇଯାଇଥିତା ଆଉ ସେନୁ ତାନୁ ତାଙ୍କେ କମ୍ପନସିଏଟ୍ ବି କରାଯାଇଥିତା ନିଶ୍ଚିତ ଭାବରେ। କିନ୍ତୁ ସେମାନେ ଯେହେତୁ ବାହାରିଆ ଲୋକ ଆଁ, ସେଥିର୍ଲାଗି ପୁଲିସ ଖାଲି ଟ୍ରାଫିକ୍ ଖୋଲି ଦେଇକିରି ଫେର୍ ରାସ୍ତା ଚାଲୁ ହେଇଗଲା ଆଉ ପୁଞ୍ଜିପତି ମାନେ ନିଜର ପଇସା କମାବାର୍ ଲାଗିଲେ। ହେନ୍ତା ଦେଖୁନ୍, ଅନେକ ଧନ ଜୀବନ ନଷ୍ଟ ହଉଛେ ବନ୍ଧୁଗଣ। ଟ୍ରାଫିକ୍ ସମସ୍ୟା ଯେ ମାନେ ପୁରା ଚରମ ସୀମାତେ ପହଞ୍ଚି ଯାଇଛେ। ଆପଣ ଏଖେନ୍ MCL ଏରିଆନୁ ଆସିକେ ଯେ ହେମଗିରନୁ ଝନକେ ଆସିକେ ଯେ ପୁରା ଭିଡ଼ରେ ମାନେ ଫସି ଯାଉଛନ୍ ସେମାନେ, ଟ୍ରକ୍ ମାନେ ରାସ୍ତାରେ ଠିଆ ହେଇଯାଉଛନ୍। କିନ୍ତୁ ଏଇ ଟ୍ରକ୍ ବାଲା ଯେନ୍ ଡ୍ରାଇଭର ଚଲାଉଛନ୍, ମନ ଇଚ୍ଛା ଚଲାଉଛନ୍। ଟ୍ରକ୍ ଯେନ୍ ଡ୍ରାଇଭର ଅଛନ୍, ସେମାନଙ୍କର ଉଚିତ ଟାଇମ୍ ଥି, ଉଚିତ ସମୟ ଥି ନା DL ଯାଞ୍ଚ ହଉଛେ ନା ଅନ୍ୟ କିଛି ଯାଞ୍ଚ ହଉଛେ। ମଝି ମଝିରେ ପୁଲିସ ଯେତେବେଲେ ରେଭିନ୍ୟୁ କଲେକ୍ସନ୍ କରିକା ଚାହୁଁଛେ, ସେତେବେଲେ ସେ ଖାଲି କିଏ ମଦ ପିଉଛେ କି ନି ପିଉଛେ କହିକିରି ଆଲକୋହଲ ଟେଷ୍ଟ କରିଦଉଛନ୍, ବାକି ସମୟ ଦେଇ ଛାଡ଼ି ଦଉଛନ୍। ଆପଣ ଅନେକ ଟାଇମ୍ ସେ ଦେଖିଥିବେ ବନ୍ଧୁଗଣ, 18 ଚକିଆ ଗାଡ଼ି ଚଲଉଛେ ଡ୍ରାଇଭର, କିନ୍ତୁ ଗୋଟେ କାନେ ଆପଣ ଫୋନ୍ ଧରିଥିବା, ଗୋଟେ ହାତେ ଷ୍ଟିଅରିଂ ଧରିଥିବା, ଇ ପ୍ରକାର ଗାଡ଼ି ମାନେ ଚାଲୁଛେ ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ଦେଖୁଥିବେ। ଆପଣ ଦେଖୁନ୍ ଯେ କେନ୍ ପ୍ରକାର ମାନେ ଇ ଘଟଣା ସବୁ ଘଟୁଛେ ଆଉ ଆପଣ ଆଁଖ ମୁଜିକିରି ଚୁପ୍ ରହୁଛନ୍। ଆପଣ ଦେଖୁନ୍, RTO ଯଦି ଆଞ୍ଚଳିକ ପରିବହନ ଅଧିକାରୀ ଯଦି ତାର କାମ କରୁଥିତା, ଯଦି ଯେନ୍ ଆମର ତିନି ତିନିଟା ଥାନା ଯେନ୍ ଅଛେ, ଯେନ୍ତାକି ଆମର ସଦର ଥାନା ଅଛେ, ଯେନ୍ତାକି ଆମର ଲେଫ୍ରିପଡ଼ା ଥାନା ଅଛେ, ହେମଗିର ଥାନା ଅଛେ, ଇମାନେ ଯଦି ଟ୍ରାଫିକ୍ ସମସ୍ୟାକେ ଠିକ୍ ଭାବେ ବୁଝିକିରି ତାର ଉଚିତ ସମାଧାନ କରିଥିତେ, ଯଦି ବ୍ରିଜ୍ ଉପରେ ଠିକ୍ ଭାବେ ଯଦି ଗାଡ଼ି ଚାଳନା ହେବା କହିକିରି କ୍ୟାମେରା ଫ୍ୟାମେରା ଲାଗିଥିତା ରୋଡ଼ ଥି, ସେଲେ ଇ ପ୍ରକାର ମାନେ ଡ୍ରାଇଭର ମାନେ ମନ ଇଚ୍ଛା ଚଲାବାର ସାହସ ନି କରତେ କି ସାଧାରଣ ଲୋକ ବି ମାନେ ଟ୍ରାଫିକ୍ ବେନିୟମ ହିସାବରେ କାମ ନି କରତେ। କିନ୍ତୁ ଦେଖୁନ୍, ଆମେ ଦେଖୁନ୍, ବିଜୁ ଏକ୍ସପ୍ରେସ୍ ୱେ ଥି ରାଉରକେଲାନୁ ଆପଣ ଦେଖିବେ ସମ୍ବଲପୁର ଯାଏ ପ୍ରାୟ ପ୍ରାୟ କ୍ୟାମେରା ଲାଗିଯାଇଛେ ଆଉ ନିଶ୍ଚିତ ଭାବରେ ମାନେ ଯଦି କିଏ ଇଦି ସେଦି ଚଲଉଛେ ହେଲେ ନିଶ୍ଚିତ ଭାବରେ ଫାଇନ୍ ଲାଗିଯାଉଛେ। କିନ୍ତୁ ଇ ଯେନ୍ ରୋଡ଼ ଅଛେ ଦେଖୁନ୍, ଯଦି ଡେଲି ଆକ୍ସିଡେଣ୍ଟ ହଉଛେ ଆଉ ଡେଲି ଲୋକ ମରୁଛନ୍ ବନ୍ଧୁଗଣ, ହେଲେ କିନ୍ତୁ ତାଙ୍କର କଥା କିଏ ବୁଝବା ବନ୍ଧୁଗଣ? ଆପଣ ବୁଝୁନ୍, ମାନେ ଯେନ୍ ମରିଯାଉଛେ ଲୋକ, ତାଙ୍କର ପରିବାର କଥା କିଏ ବୁଝବା? ପଇସା କମାବାର ଲୋକ ପଇସା କମାଉଛନ୍, ଠିକ୍ ଆଏ ବନ୍ଧୁଗଣ, କିନ୍ତୁ ଯେନ୍ ଇ ରାସ୍ତା ଲାଗି ଯେନ୍ ସମସ୍ୟା ଉପୁଜୁଛେ ଆଉ ରାସ୍ତା ଲାଗି ମୁଖ୍ୟତଃ ଯେନ୍ ଦୁର୍ଘଟଣା ହଉଛେ, ଏଥିର୍ଲାଗି ସରକାର ଦାୟୀ ନୁହଁ କାଁ? ଆମର ଯେ ସ୍ଥାନୀୟ ପ୍ରଶାସନ ଅଛି ସେ ଦାୟୀ ନୁହେଁ କାଁ? ଯଦି ଏତ୍କି ଲୋକ ଟ୍ୟାକ୍ସ ଦେଇକିରି ବି ଯଦି ଆକ୍ସିଡେଣ୍ଟ ସବୁ ହଉଛି, ତାର ଲାଗି ଦାୟୀ କିଏ? ଆମେ ଯଦି ଟ୍ରାଫିକ୍ ନିୟମ ନି ମାନୁଛୁ ହେଲେ ଆମକେ ତ ଫାଇନ୍ ହଉଛେ, ନିଶ୍ଚିତ ଭାବରେ ଆମେ ଫାଇନ୍ ଦଉଛୁ, ଅନଲାଇନ୍ରେ ସେଟା ଆସିଯାଉଛେ ଆପଣଙ୍କର ମେସେଜ। ବେଲେ ଯେନ୍ ରୋଡ଼ ଖରାପ ଅଛେ ବନ୍ଧୁଗଣ, ଫାଇନ୍ କିଏ ଦେବା? ଆମର ଜିଲ୍ଲାପାଳ ଫାଇନ୍ ଦେବାର କଥା କି ନି? ଆମର ଯେନ୍ ଡେପୁଟି ଡାଇରେକ୍ଟର ମାଇନ୍ସ ଫାଇନ୍ ଦେବାର କଥା କି ନି? ଆମର ଯେନ୍ MCLର GM ଅଛନ୍ ସେମାନେ ଫାଇନ୍ ଦେବାର କଥା କି ନି? ଆଉ ଯେନ୍ ସଂଗଠନ କହୁଛେ ଯେ ମୁଇଁ ଟ୍ରାଫିକ୍ ସମସ୍ୟା ବୁଝୁଛେ କହିକିରି, ସେ ସଂଗଠନ କାଁଜେ ଫାଇନ୍ ନି ଦେବାର କଥା? ଆଉ ଇ ଯେନ୍ ଯେତ୍କି ଲୋକର ନାଁ କହିଲି, ଯେନ୍ ସଂଗଠନ ବିଷୟରେ କହିଲି, ସେ ସଂଗଠନ ମାନେ ପଇସା ମିଶେଇକିରି ଯାହା ଯେନ୍ ଯେନ୍ ଲୋକର ଦୁର୍ଘଟଣା ହଉଛେ ସେମାନକେ କମ୍ପନସିଏଟ୍ କରବାର କଥା, କମ୍ ସେ କମ୍ ତାଙ୍କର ଭବିଷ୍ୟତଟା ସୁଧରାବାର କଥା। ହେନ୍ତା ଆକ୍ସିଡେଣ୍ଟ ତ ଆପଣ ନିଶ୍ଚିତ ଭାବରେ ନି ଦୂର କରିପାରନ୍ତ। ଜଣେ ବନ୍ଧୁ 2 ଦିନ କି 3 ଦିନ ଆଗରୁ ସେ ଯେ ରୋଡ଼ ନ୍ୟୁଜ୍ କହିଥିଲି, ସେତେବେଳେ ଗୋଟେ କମେଣ୍ଟଟେ ବି କହିଥିଲେ ଯେ ଆଉ 6-7 ମାସ ଲାଗ୍ବା କୋଲ୍ କରିଡର, ହେତ୍କି ଦିନ ଚଲୁଛେ ଚଲୁ କହିକିରି। ଚଲୁଛେ ଚଲୁ କହବାର୍ ଥି ବନ୍ଧୁଗଣ ଦେଖୁନ୍, କାଲ୍ ଗୋଟେ ପରିବାରର ଜୀବନ ଦୀପ ଲିଭିଗଲା। ହେଲେ ସେଥିର୍ଲାଗି ଦାୟୀ କିଏ? ଆମେ ଖାଲି ଆମର୍ କିଏ ସମ୍ପର୍କୀୟ, ଆମର୍ କିଏ ଚିହ୍ନାର ଜନାର ମରବା ବେଲେ ସେତେବେଳେ ଯାଇକିରି କାଁ ଆଗେ ଆସ୍ମା କାଁ? ଆପଣ ଦେଖୁନ୍, କିଛି ବରଷ ଆଗରୁ ହେନ୍ତା ମୋର୍ ଗୋଟେ ସାଙ୍ଗଟେ ଆକ୍ସିଡେଣ୍ଟ ଦୁର୍ଘଟଣାଗ୍ରସ୍ତ ହେଇଗଲା କଟରାର, ସେ ହେନ୍ତା ପୁରା ହେନ୍ତା ଟ୍ରକ୍ ତଲେ ଆସିକିରି ମରି ଯାଇଥିଲେ। ହେନ୍ତା ଆଜ୍ ଦେଖୁନ୍, ଆଜ୍ କହୁଛେଁ, ଗତକାଲି ଦେଖୁନ୍ ସନ୍ଧ୍ୟାରେ ମୁଇଁ କିଛି ଦେର ଆଗରୁ ସେ ବ୍ରିଜ୍ ପାଖକୁ ଆଇଥିଲି ଆଉ ଘର ପହଞ୍ଚୁ ପହଞ୍ଚୁ ଜଣେ ଭିଡ଼ିଓ ପଠେଇଦେଲା ଯେ କେନ୍ତା ଆକ୍ସିଡେଣ୍ଟ ହେଇଛେ କହିକିରି ବନ୍ଧୁଗଣ।
ହେଲେ ଦେଖୁନ୍, ସେ ଆକ୍ସିଡେଣ୍ଟର ଭିଡ଼ିଓ ଦେଖିକିରି ବନ୍ଧୁଗଣ, ମୋର୍ ମାନେ ମନଟା ମାନେ ଆଉ ମୁଇଁ ସମ୍ଭାଲି ନି ପାରିଲି ଆଉ ସେ ଭିଡ଼ିଓ ବି ଦେଖି ନି ପାରିଲି। ହେଥିର୍ଲାଗି ଆଜ ବାଧ୍ୟ ହେଇକିରି ଭିଡ଼ିଓକେ ବନାଲି। ଆପଣମାନେ ଯାହା ବୁଝୁନ୍, ଆପଣ ଯଦି ସେ ପରିବାର ସାଙ୍ଗେ ଠିଆ ହେଇକି ଚାହୁଁଛନ୍, ଆପଣ ଯଦି ସେ ପରିବାର ଲାଗି ସମ୍ବେଦନା ଜଣେଇକେ ଯେ ଚାହୁଁଛନ୍, ନିଶ୍ଚିତ ଭାବରେ ବନ୍ଧୁଗଣ, ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍। ହୁଏତ ସେମାନକେ ତାଙ୍କର ପରିବାର ଚଲବାର୍ ଲାଗି ଆଗାମୀ ଦିନ ଥି ତାଙ୍କର ଭବିଷ୍ୟତ ଏଇ ଉପରେ ନିର୍ଦ୍ଧାରିତ ହେବା, ସରକାର ତାଙ୍କର କଥା ଶୁଣବେ। କାଲି ତ ସେ ଯେହେତୁ ସେମାନେ ଏକଲା ଥିଲେ, ସରକାର ବି ମାନେ ଯେହେତୁ କୌଣସି ପ୍ରକାର ରାସ୍ତା ରୋକ ନି ହେଇ, ସରକାର ବି ତାଙ୍କର କଥା ଶୁଣିଥିବେ କି ନି କେ ଜାନେ। ଆଉ ପେପରରେ ବି ମାନେ ଠିକ୍ ଆମେ ତ ଜାନି ବି ନି ପାରଲୁ ଯେ ସେ ଲୋକଟା କେନର ଠିକ୍ ଭାବେ ବି। କିନ୍ତୁ ଦେଖୁନ୍, ଆମେ କୌଣସି ଗୋଟେ ଜୀବନକେ ବି, ତାଙ୍କର ଗୋଟେ ପରିବାରକେ ବି ଆମେ ଛାଡ଼ି ନି ପାରୁ, କାହିଁକି ତାଙ୍କର ଆୱାଜ କେହି ଯଦି ନି ଉଠାବେ ହେଲେ ଆମେ ତ ନିଶ୍ଚିତ ଭାବରେ ମୁଇଁ କହିଛି ଯେ ଯଦି କୌଣସି ମାଧ୍ୟମରେ ଯଦି ଖବର ଠିକ୍ ଭାବେ ପ୍ରସାରଣ ନି ହେବା, ନିଶ୍ଚିତ ଭାବରେ ଗୋଟେ ଲୋକର ହକ୍ ଲାଗି ବି ମୁଇଁ ଆସିକିରି ଆପଣମାନଙ୍କର ସାମ୍ନାତି କହିବି। କାଲି ଯେନ୍ତା ଆକ୍ସିଡେଣ୍ଟ ହେଲା, ସେ ପରିବାର ସାଙ୍ଗେ ମୁଇଁ ହେନ୍ତା ଠିଆ ହେଇଛେ, ଯେନ୍ତା କହୁଛେ, ଆଉ ତାଙ୍କର ଜୀବନ ଜୀବିକା କେନ୍ତା ଆଗାମୀ ଦିନରେ ସୁଗମ ହେଇପାରବା, ସେଥିର୍ଲାଗି ସରକାର ଦାବି ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାପାଳ, ଆମର ଜିଲ୍ଲା SP ଆଉ ଯିଏ ବି ଇ ରାସ୍ତା ସାଙ୍ଗେ ଜଡ଼ିତ ଅଛନ୍, ଇ ରାସ୍ତାରେ ଯେନ୍ ଇ ପ୍ରକାର ସମସ୍ୟା ଉପୁଜେ ସେଥିର୍ଲାଗି ଜଡ଼ିତ ଅଛନ୍, ତାଙ୍କେ ନିଶ୍ଚିତ ଭାବରେ ଇ ଘଟଣା ଲାଗି ମୁଇଁ ଦାୟୀ କରବି। ଆଉ ବାରମ୍ବାର ଯଦି ଇ ପ୍ରକାର ଘଟଣା ଘଟୁଥିବା, ତାଙ୍କେ ସବୁବେଲେ ମୁଇଁ ଏଥିର୍ ଲାଗି ଦାୟୀ କରୁଥିବି। ଆଉ ମୁଇଁ ସରକାରକେ କହିବି ଯେ ଯେନ୍ ଏତ୍କି ଲୋକର ନାଁ କହିଲେ, ଯେନ୍ତା ଆମର ଜିଲ୍ଲାପାଳ ହେଲେ, ଯେନ୍ତା ଆମର ଜିଲ୍ଲା SP ହେଲେ, ଯେନ୍ତା ଆମର ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ରାଉରକେଲା ହେଲେ, ଆଉ ଯେନ୍ ସଂଗଠନ କହୁଛେଁ ସେ ସଂଗଠନ ହେଲେ, ଯିଏ ଟ୍ରାଫିକ୍ ଦାୟିତ୍ୱ ନିଜକେ ନିଜକେ ନେଇଛୁଁ କହୁଛନ୍, MCL ଆମକେ ଦେଇଛେ କହୁଛେଁ, ଆଉ MCLର GM ହେଲେ, ଇମାନଙ୍କର ଦରମା ପଇସାନୁ ପଇସା ଏକତ୍ରିତ କରିକିରି ଯେନ୍ ଦୁର୍ଘଟଣାଗ୍ରସ୍ତ ପରିବାରକେ ସବୁବେଲେ କମ୍ପନସେଟ୍ କରବାର୍ କଥା। ଇ ପ୍ରକାର ଦାବି ହେଲେ ଯାଇକିରି ସେମାନେ ରୋଡ଼କେ ତିଆରି କରବାର୍ ଥି ଆଉ ରୋଡ଼କେ ଠିକ୍ ଆଉ ରଖବାର୍ ଥି ଆଉ ଟ୍ରାଫିକ୍ ସମସ୍ୟାକେ ଠିକ୍ ଭାବରେ ସମ୍ଭାଳବାର୍ ଥି ଆଗଭର ହେବେ। ନି ହେଲେ ରୋଡ଼ ସବୁଦିନ ଏନ୍ତା ଥିବା ବନ୍ଧୁଗଣ, ଯେନ୍ ଟ୍ରକ୍ ବାଲା ମାନେ ଟ୍ରକ୍ ଚଲାଉଥିବେ, ସେମାନେ ପଇସା କମଉଥିବେ, କିନ୍ତୁ ଏନ୍ତା ଗୋଟେ ଗୋଟେ ଯାହାର କୌଣସି ଲିଙ୍କ ନି ଥିବା ମାନେ ଟ୍ରକ୍ ସାଙ୍ଗେ, ସେ ଲୋକର ଜୀବନ ଏନ୍ତା ଯାଉଥିବା ଆଉ ସମସ୍ତେ ଦେଖୁଥିବେ, କେହି ଆହା ବି ନି କହୁଥିବେ। ମୁଇଁ ଏଖେନ୍ ଫେର୍ ଆପଣମାନକେ କହୁଛେ ଯେ ଆପଣ ଯଦି ସେ ପରିବାର ସାଙ୍ଗେ ଠିଆ ହେଇକେ ଚାହୁଁଛନ୍ ହେଲେ ଏଇ ଭିଡ଼ିଓକେ ମାନେ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍ ଯେନ୍ ଅଛେ ଦେବେନ୍ଦ୍ର କୁମାର ଭିତରିଆ ଅଫିସିଆଲ, ହେଟାକେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓଟାକେ ଏତ୍କି ଭାଇରାଲ କରୁନ୍ ଯେ ସରକାର ମାନେ ଶୁଇ ନି ପାରେ, ଆମର ଯେନ୍ ଉଚ୍ଚ ଅଧିକାରୀ ଯେତ୍କି ଲୋକର ନାଁ କହିଲି ସେମାନେ ଆରାମସେ ଶୁଇ ନି ପାରନ୍ତ। ଆଉ ଯେନ୍ ପରିବାରର ଯେନ୍ କ୍ଷତି ହେଇଛେ ଆଉ ଆଗାମୀ ଦିନ ବି ଯେନ୍ ପରିବାରର କ୍ଷତି ହେବା ୟା ଜୀବନ ଦେଇ ଲିଭା, ତାଙ୍କେ ଉଚିତ ନ୍ୟାୟ ମିଳିପାରବା। ଆଜ ଏତ୍କି କହିବି ବନ୍ଧୁଗଣ, ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।